ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଭୁବନେଶ୍ୱରର ନନ୍ଦନକାନନ ବୁଲିବା ପାଇଁକି। ଆଉ ବହୁତ ବଢ଼ିଆ ଜାଗା। ଏଠି ପଶୁ ପକ୍ଷୀ ଆଉ ଅନ୍ୟ ଅନ୍ୟ ଜାତିର ଅଛନ୍ତି ସବୁ। ମ୍ୟୁଜିୟମ୍ ଅଛି, ବହୁତ ବଢ଼ିଆ ଜାଗା। ଆପଣମାନେ ବି କେବେ ଆସନ୍ତୁ, ବୁଲିବେ, ଦେଖିବେ କେତେ ସୁନ୍ଦର ଜାଗା। ଆଜି ଆମେ ଆସିଛୁ ବୁଲିବା ପାଇଁକି ଆଉ କେତେ ମଜାମସ୍ତି କରୁଛୁ, କ'ଣ କ'ଣ ସବୁ ଦେଖୁଛୁ ନନ୍ଦନକାନନରେ, ଆପଣମାନେ ଦେଖିବେ ଆଗକୁ।
ଦେଖନ୍ତୁ, ଆମେ ଆସିକି ନନ୍ଦନକାନନ ପାଖରେ ପହଞ୍ଚି ଯାଇଛୁ। ଆଉ ଦି ସାଇଡ଼ରେ ଦୋକାନ ପଟା ବି ବସିଛି। ଇଏ ହେଉଛି ନନ୍ଦନକାନନ ଭିତରକୁ ଯିବା ପାଇଁକି ତା ଗେଟ୍। କେତେ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁକି। ଆମେ ଏବେ ଭିତରକୁ ଯାଉଛୁ। ଆଉ ଭିତରେ ପହଞ୍ଚିଲା ମାତ୍ରକେ ଏଇଠି ଟିକେଟ୍ କଟା ହେବ। ଟିକେଟ୍ କାଟି ସାରିଲା ପରେ ସେ ଏଣ୍ଟ୍ରି ଦେବେ ଭିତରକୁ ଯିବା ପାଇଁକି। ଏବେ ଆମେ ଭିତରକୁ ଆସିଲୁ ଟିକେଟ୍ କାଟିବା ପାଇଁକି। ଦେଖନ୍ତୁ, ଏଇଠି ହେଉଛି ଟିକେଟ୍ କଟା ହେଉଛି, ଟିକେଟ୍ କାଉଣ୍ଟର ଏଇଟା। ପ୍ରଥମେ ଟିକେଟ୍ କାଟିବ, ତାପରେ ଭିତରକୁ ଛାଡ଼ିବେ। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁକି। ଏଠି ସବୁବେଳେ ଏମିତି ଲୋକ ହୁଅନ୍ତି, କାରଣ ବହୁତ ସୁନ୍ଦର ଜାଗା, ଜାଣିବାର ଜାଗା ଅଛି, ସେଥିପାଇଁକି ସବୁବେଳେ ପାଇଁ ଲୋକ ଏଠି ହୁଅନ୍ତି। ସୋନା ତ ବହୁତ ଖୁସି, କାରଣ ତାର ପସନ୍ଦିଆ ଜିନିଷ ଦେଖିବା ପାଇଁକି ଆସିଛି। ଦେଖନ୍ତୁ, ଆମର ଟିକେଟ୍ କଟା ସରିଯାଇଛି ଆଉ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆହୁରି ହାଫ୍ କିଲୋମିଟର ଅଛି ଟିକେଟ୍ ଦେଖେଇବା ପାଇଁକି। ଟିକେଟ୍ କଟା ସରିଯାଇଛି, କିନ୍ତୁ ଟିକେଟ୍ ଦେଖେଇବା ବାକି ଅଛି। ଟିକେଟ୍ ନ ଦେଖେଇଲେ ଭିତରକୁ ଛାଡ଼ିବେନି। ଏଇଠି ହେଉଛି ଟିକେଟ୍ ଦେଖେଇବ। ଆମ ଟିକେଟ୍ ଦେଖା ସରିଗଲା, ଏବେ ଆମେ ବୁଲିବା ପାଇଁକି ବାହାରିଲୁ।
ପଚାର।
ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଆଉ ଏବେ ଦେଖିବୁ କ'ଣ କ'ଣ ସବୁ ଦେଖୁଛି। ଆସ ଦେଖିବା। ପ୍ରଥମେ ଆମେ ଆସିଛୁ ମାଛ, ସବୁ ଜାତିର ମାଛ ଦେଖିବା ପାଇଁକି। ପ୍ରଥମେ ଆସିଛୁ ଆମେ ମାଛ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ସବୁ ଜାତିର ମାଛ ଅଛନ୍ତି, ସବୁ ପ୍ରକାରିଆ ମାଛ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ମାଛ ଅଛନ୍ତି।
ଆସ ନା, ଇଆଡ଼େ ଆସୁନ ଦେଖିବା। ଆ, ଏମିତି ଚାଲି ଚାଲି ଯିବୁ, ଦେଖିବ। ଚାଲ ଦେଖ। ଚାଲ, ଆଗକୁ ଚାଲ। ଦେଖ, ଏଇଠି ସାଇଡ଼ରେ ଦେଖ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ।
କଣ କହି?
ଯା ଯା, ପେଟେଇ ପଡ଼, ପେଟେଇ ପଡ଼, ପେଟେଇ। ଏଇ ସେ ସୋନା, ଏଇଠିକା ଦେଖ, ଏଇଠିକା, ଏଇଠି ଗୋଟାଏ ବଡ଼ ମାଛ।
ଦେଖନ୍ତୁ, ଡଲଫିନ୍ ମାଛ ଆମେ ଦେଖି ସାରିଲୁଣି। ଏବେ ଆସିଛୁ ପକ୍ଷୀ ସବୁ ଦେଖିବା ପାଇଁକି। ସବୁ ପ୍ରକାର ପକ୍ଷୀ ଅଛନ୍ତି ଏଠି। ଆଉ ଏବେ ଆମେ ପକ୍ଷୀ ଦେଖିବୁ, କେତେ ପ୍ରକାର ପକ୍ଷୀ ଅଛି ଆମେ ଦେଖିବୁ, ତାପରେ ଅଲଗା ସବୁ ଦେଖିବା ପାଇଁ ଯିବା। ଦେଖନ୍ତୁ, ଚଢ଼େଇମାନଙ୍କ ପାଇଁକି ଭଲ ସୁବିଧା କରିଦେଇଛନ୍ତି। ଭିତରେ ଗଛ ବୁଛ ଡାଳ ବି ଲଗେଇ ଦେଇଛନ୍ତି, ଯେମିତି ପକ୍ଷୀମାନେ ଉଡ଼ିପାରିବେ ଆଉ ଆରାମସେ ବସିପାରିବେ। ସେଥିପାଇଁକି ଚାରିପଟ ଜାଲି ବି ବୁଲେଇ ଦେଇଛନ୍ତି। ଦେଖନ୍ତୁ କେମିତି ଉପରେ ସବୁ ବସିଛନ୍ତି ପକ୍ଷୀମାନେ। ଏଠି ଅଛି କଳା ଶାର୍ଗୁଣା। ଦେଖ, କଳା ଶାର୍ଗୁଣା ଦେଖ, ଏଠି ବଇଛି କଳା ଶାର୍ଗୁଣା। ଦେଖନ୍ତୁ, ଏଠି ପିକକ୍ ବସିଛି ଆଉ ପୁରା ଡେଣା ମେଲେଇକି। ପିକକ୍ ମାନେ ମୟୂର, ପୁରା ଡେଣା ମେଲେଇକି ବସିଛି। ଆଉ ସମସ୍ତେ ବି ବସିଛନ୍ତି। ଏଠି ମାଟିଆ ଚିଲ ଅଛି। ଦେଖନ୍ତୁ, ଛୋଟିଆ ଝରଣାଟେ ବି ଅଛି ଭିତରେ, ବହୁତ ସୁନ୍ଦର ଝରଣା। ଦେଖନ୍ତୁ, ଏପଟେ ବି ବହୁତ ସାରା ପକ୍ଷୀ ଅଛନ୍ତି।
ମୁଁ ଏଇଠି ଗୋଟେ ଭିଡ଼ିଓଟେ କରୁନି।
ପାଣି ସ୍ପ୍ରେ କରିବା ପାଇଁକି ଅଛି। ଚଢ଼େଇମାନେ ସବୁ ବୁଲି ବୁଲିକି ଖାଉଛନ୍ତି ଖାଦ୍ୟ। ଏବେ ପକ୍ଷୀ ବୁଲା ସରିଯାଇଛି, ଅଲଗା ସବୁ ପଶୁ ଦେଖିବା ଆସ। ପକ୍ଷୀ ବୁଲା ସରିଯାଇଛି, ଏପଟେ ଆମେ ଦେଖିବା ପାଇଁ ଆସିଛୁ। ଇଏ ହେଉଛି ନୀଳ ଗାଈ। ଦେଖନ୍ତୁ, ନୀଳ ଗାଈ ଏଠି ରହିଛି। ଆଉ ସେ ଗଛ ମୂଳେ ଶୋଇଛନ୍ତି। ଦେଖନ୍ତୁ, ଶୋଇଛନ୍ତି, ଦିଟା ଗାଈ ଶୋଇଛନ୍ତି।
ଏଠି ଗୋଟେ ଠିଆ ହେଇଛି। ଦେଖନ୍ତୁ, ଏଠି କେତେ ହରିଣ ଅଛନ୍ତି ସବୁ।
ଦେଖିଲେ ସୋନା, ତୋ ବହିରେ ନାହିଁ। ସବୁ।
ଗଛ ଉପରେ କାହିଁ? ଗଛ ଉପରେ କୋଉଠି ବୁଲୁଛୁ? ବଢିଆ ଦେଖାଯାଉଛି। ଏଇଠିକା, ଏଇଠିକା, ଏଇଠିକା ପଳେଇଲା। ଆଇଲେ ଆଉ।
କୁଆଡ଼େ ଗଲା? ହଁ, ଦେଖିଲି।
ଦେଖନ୍ତୁ, ଏଠି କେତେ ଜାତିର ମାଙ୍କଡ଼ ଅଛନ୍ତି, ଛୋଟ ଛୋଟ ସବୁ ଅଛନ୍ତି ମାଙ୍କଡ଼। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଇଠି, ଏଇଠି, ଏଇଠି ସୋନା, ଏଇଠି ଯିବା।
ଦେଖନ୍ତୁ, କୁନି କୁନି ମାଙ୍କଡ଼ ପାଇଁକି ତା ଭିତରେ ଗଛ ଲଗେଇ ଦେଇଛନ୍ତି, ଆଉ ସେ ଯେମିତି ତାଙ୍କ ମନ ଇଚ୍ଛାରେ ଖେଳିପାରିବେ, ବୁଲି ପାରିବେ।
ଦେଖ ଦେଖ ସୋନା, ଦେଖ ସୋନା।
ଦେଖନ୍ତୁ କେମିତି ଚାଲିଛନ୍ତି ଟିକି ଟିକି ମାଙ୍କଡ଼।
ଚଢ଼ି ପଳେଇ ଯାଉଛି, ଚଢ଼ିକିରି କେମିତି ପଳେଇ ଯାଉଛି ଦେଖ।
ଏଠି ଗୋଟେ ଗଛ ଉପରେ ବସିଛି। ଆଉ ଗୋଟେ ଏଠି ଦଉରା ଉପରେ ଚଢୁଛି। ଦେଖନ୍ତୁ, ଗଛ ବନ୍ଧା ହେଇଛି, ଗଛ ଦଉରା ବନ୍ଧା ହେଇଛି, ତାପରେ ଖେଳୁଛି ସେ।
তোমরা দুজন দাঁড়াও এখানে।
ଦିଟା, ଦିଟା।
ও বাবা, ব্যাগটা তাড়াতাড়ি, তাড়াতাড়ি, তাড়াতাড়ি।
ତିନିଟା, ତିନିଟା। ଆଉ ବଡ଼ ଟିକେ ଆଇଲା, ଇଏ ବଡ଼ ଟିକେ ଆଇଲା। ଦେଖ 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 ସୋନା, ଦେଖିଲେ ତୋ ଛୁଆକୁ ନେଇକି ଦେଖ। ଏଇ ଆଇଲା, ନ ଖାଉଛି ଯିଏ ଆଉଛି ତା ପାଖକୁ, ନ ଖାଉଛି ଯିଏ ଦେଖ ତା ପାଖକୁ ଆଉଛି। ଦେଖ, ଅନା ଅନା ଅନା, ଦେଖ, ଆମର ଆଡ଼କୁ ଆଇଲା, ଆମର ଆଡ଼କୁ ଆଇଲା। ଦେଖିଲୁ? ଦେଖ ଦେଖ, ପାଣି ପିଇ। ଏ ଦେଖ ଆଇଲା, ଦେଖ କେଡ଼େ ଦେଖ ଆଇଲା, ଦେଖ, ଦେଖିଲୁ? ପିଇ ପିଇ ପାଣି। ଆଇଲା, ଆଗକୁ ଆଇଲା, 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 ଆଇଲା। ଏ ଦେଖ, ଦେଖିଲୁ? ଦେଖିଲୁ?
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଯାଇଛୁ ଜଳହସ୍ତି ପାଖରେ।
ଜଳହସ୍ତି କେମିତି ଦେଖନ୍ତୁ ପାଣିରେ ବୁଡ଼ିକି ରହିଛନ୍ତି।
দেখ, তুই আসে দেখ, জলহস্তিটা দেখ। এই দেখ, জলহস্তি দেখতে পেয়েছিস? কি বলতো ওটা?
ଏପଟେ ଦିଟା ଶୁଖିଲାରେ ଠିଆ ହେଇଛନ୍ତି ଜଳହସ୍ତି।
ଦେଖିଲୁ ତ? କୋଉଠି କହିଲୁ? ଏଇଟା ସେ କହିଲୁ, ଏଇଟା ସେ କେଇଟା?
ଏବେ ଆମେ ଆସିଛୁ ସର୍ପ ଦେଖିବା ପାଇଁ। ଆଉ କେତେ ବଡ଼ ଡାଇନାସୋର ଚିତ୍ର ହେଇଛି ଦେଖନ୍ତୁ। ଆ ଭିତରକୁ ଯିବୁ ଆମେ ସର୍ପ ଦେଖିବା ପାଇଁକି।
ସେମିତି ଠିଆ ହେଇଥା ତ। ତା ଭିତରେ ଆଉ ଗୋଟେ ଅଛି। ଏଟା ଗୋଟେ ଭିତରେ ଅଛି। ଏ ସତ୍ରୀ।
ଦେଖନ୍ତୁ, ଏଠି କେତେ ବଡ଼ ଏଣ୍ଡୁଅ ଶୋଇଛି। ମୁଁ ତ ଭାବିଲି ପ୍ଲାଷ୍ଟିକ୍, ଦେଖିଲା ସତିରିକା ଏଣ୍ଡୁଅ ଶୋଇଛି ଆଉ ପାଟି ପୁକୁ ପୁକୁ କରୁଛି। ଦେଖନ୍ତୁ, ଏଠି ଗୋଟେ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ କଇଁଛ ଅଛନ୍ତି।
ওই ଦେଖ, ମୁଣ୍ଡ ଟେକିଛି ସେଠି କଣରେ, ଦେଖୁଛ?
ଦେଖନ୍ତୁ, ଏଠି ଗୋଟେ ଅହିରାଜ ସାପ ଆଉ ସିଏ ମୁଣ୍ଡ ଟେକିକିନା ଶୋଇଛି।
ଏଇଠି କେମିତି ମୁଣ୍ଡ ଟେକିଛି?
କଣରେ କିନା।
ଅହିରାଜ, ଅହିରାଜ।
ଇଏ।
କିଙ୍ଗ କୋବ୍ରା, ଅହିରାଜ।
ଦେଖିଯା, ପୋଷ୍ଟର ଦେଖିଯା।
ওই তো ওইখানে, হ্যাঁ,
ওই তো খাঁচাটার ওপরে, ওই দেখ, মাথা নিচু করছে, ওই
দাঁড়া, এখনো অনেক বাকি।
ଏପଟେ ଦେଖନ୍ତୁ, କେତେ ବଡ଼ କୁମ୍ଭୀର।
ଗୋଟିଏ ପାଣିରେ ଶୋଇଛି ଆଉ ଗୋଟିଏ ଉପରେ ଶୋଇଛି। ପୁରା ପ୍ଲାଷ୍ଟିକ୍ ବାଗେ ଦେଖାଯାଉଛି, କିନ୍ତୁ ପ୍ଲାଷ୍ଟିକ୍ ଇଏ ନୁହଁ, ସତ୍ରିକା। କେତେ ମୋଟା ମୋଟା ଜାଲି ବୁଲିଛି ଆଉ ତା ଭିତରେ କୁମ୍ଭୀରମାନେ ଶୋଇଛନ୍ତି।
ହଉ, ଆଉ କେମିତି?
ସେ ଉପରକୁ ହାତ ଟେକୁନୁ ନା ପାଇବୁନି।
ହଁ, ଏମିତି ଏମିତି ନା, ମତେ ଦେଖାଯାଉନି। ଏଇଠି ଦେଖାଯାଉଛି।
ଟିକେ
ଫଟୋଟେ ଉଠେଇ ଆଣିବା ହେଲା। ଚାଲିଛି ଏଇଠି ସବୁ ଫଟୋ। ବାଗେଇ ମୋବାଇଲ।
ମୋଡ଼ା ମୋଡ଼ା ପାଇଲାଣି।
ଯେତିକି ଜୁମ୍।
ହଉ ହଉ। ନେ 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 ନେ।
ଦେଖନ୍ତୁ, ଏପଟେ କେତେ ବଡ଼ ହଳଦିଆ ଆନାକୋଣ୍ଡା ଶୋଇଛି। ଦେଖନ୍ତୁ, କେତେ ବଡ଼ଟେ, ଦେଖିଲା ବେଳକୁ ତ ବହୁତ ଡର ଲାଗୁଛି।
ମାଛ ଖାଉଛନ୍ତି।
ଦେଖନ୍ତୁ, ଏପଟେ କେତେ ବଡ଼ ଗୋଧି ଶୋଇଛି ଆଉ ଆମ ଗାଁରେ ତ କୁହନ୍ତି ଗୋଧି କାମୁଡ଼ି ଦେଲେ ବିଷ ଧରେ, କିନ୍ତୁ ଏଠି ଦେଖିଲେ ବି ଡର ଲାଗୁଛି।
ଏ ସେଠି ଦେଖୁନ, କେଜେଇ ଶୋଇଛନ୍ତି।
କିନ୍ତୁ ସୋନାକୁ ବହୁତ ଭଲ ଲାଗୁଛି। ସୋନା ତାର ପୁରା ବୁଲି ବୁଲିକି ଦେଖିବାରେ ବ୍ୟସ୍ତ ଅଛି।
ହାଇ କହିଦେ ସୋନା। ସୋନା ବୁଲି ବୁଲି ପୁରା ଥକି ଗଲାଣି।
ଦେଖନ୍ତୁ, କେତେ ବଡ଼ ସାପ ଗୁରେଇ ଗାରେଇ ହେଇକି ପଥର ଭିତରେ ଶୋଇଛି। ଅଳ୍ପ ଦେଖି ସାରିଲୁଣି, ଆଉ ଏପଟେ ହାତୀ ଅଛି, ବାଘ ଅଛି। ଏବେ ହାତୀ ବାଘ ଦେଖିବା ପାଇଁକି ଆସିଛୁ। ପଶୁପକ୍ଷୀ ଅଧା ଦେଖି ସାରିଲୁଣି, ଏବେ ଜିରାଫ ଦେଖିବାକୁ ଆସିଛୁ। ଦେଖନ୍ତୁ, କେତେ ବଡ଼ ଜିରାଫ ଠିଆ ହେଇଛି, ସେ ପୁଣି ଦୂରରେ ଅଛି ଟିକେ। ଦେଖନ୍ତୁ, ଏଇ ସିଧାରେ କେତେ ବଡ଼ ଜିରାଫ।
ଜୁମ୍ କେମିତି?
ନନ୍ଦନକାନନ ହେଉଛି ଚାରିଆଡ଼େ ଜଙ୍ଗଲ ଆଉ ତା ଭିତରେ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଓଟ ପକ୍ଷୀ ଭିତରେ ଅଛି, ବହୁତ ଦୂରରେ ଅଛି, ଦେଖାଯାଉନି।
ଦେଖନ୍ତୁ, ଏବେ ଆସିଯାଇଛୁ ମହାବଳ ବାଘ ଦେଖିବା ପାଇଁକି। ଆଉ ସୋନା ତ ବହୁତ ଖୁସି ଅଛି ବାଘ ଦେଖିବ ବୋଲିକି, ସେଥିପାଇଁ ତା ବାବା ସାଙ୍ଗରେ ଆଗେ ଆଗେ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ଧଳା ବାଘଟେ ଆସୁଛି। ଟିଭିରେ ଦେଖିଥିଲୁ, ମୋବାଇଲରେ ଦେଖିଥିଲୁ ବାଘ, କିନ୍ତୁ ସାମ୍ନାରେ ଦେଖିଲାକୁ ଯେତିକି ଖୁସି ଲାଗୁଛି, ସେତିକି ଟିକେ ଡର ବି ଲାଗୁଛି। କିନ୍ତୁ ଯାହା ବି ହଉ, ବହୁତ ଖୁସି ଲାଗୁଛି ନନ୍ଦନକାନନ ଆସିକି ବୁଲିବା ପାଇଁକି।
যদি পেতে গায়ে হাত বুলাতে।
ବାଘ, ସିଂହ ଦେଖି ସାରିଲୁ, ଏବେ ହାତୀ ଦେଖିବାକୁ ଆସିଛୁ। ଆଉ ହାତୀ ଦେଖିବା ପାଇଁ ବହୁତ ଲୋକ ବି ଆସିଛନ୍ତି, ଦେଖନ୍ତୁ।
আজ ভাত না খেয়েছে, সেখানে আসবে আর খপ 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 করে খেয়ে নেবে। চলো এবারে। ভাত না খেলে পরেই ধরবে।
ଦେଖନ୍ତୁ, ହାତୀ ଦେଖା ସରିଗଲା, ଏବେ ଲାୟନ ଦେଖିବାକୁ ଆସୁଛୁ। ଲାୟନ ମାନେ ସିଂହ ଦେଖିବା ପାଇଁକି ଆସିଛୁ। ଆଉ ଗୋଟେ ଲାୟନ ଏଠି ବୁଲୁଛି, ଦେଖନ୍ତୁ।
हा, ते बघा ना, काय आहे? सिंह नाही आहे.
सिंह नाही। बाय, कुठे गेली ग?
ଲାୟନ ଦେଖା ସରିଗଲା, ଏବେ ଗଧିଆ ପାଖକୁ ଆସିଛୁ ଗଧିଆ ଦେଖିବା ପାଇଁ। ଦେଖନ୍ତୁ, କେତେ ସାରା ଗଧିଆ ବୁଲୁଛନ୍ତି। ଦେଖନ୍ତୁ, ଏଠି କେତେ ସାରା ଗଧିଆ ବୁଲୁଛନ୍ତି। ଆଉ ବହୁତ ଥକିଗଲୁଣି, କାରଣ ଆଜି ବହୁତ ଖରା ହେଉଛି। ଖରାରେ ସବୁଆଡ଼େ ବୁଲି ବୁଲିକି ଦେଖିକି ବହୁତ ଥକିଗଲୁଣି ସମସ୍ତେ। ସେଥିପାଇଁ କି ଆମେ ଏବେ ଘରକୁ ବାହାରୁଛୁ। ଆଉ 4ଟା ବି ବାଜିଗଲାଣି, ଏବେ ନନ୍ଦନକାନନ ବନ୍ଦ ହେଇଯିବ, ସେଥିପାଇଁ ଆଉ ବୁଲିବା ସମ୍ଭବ ନୁହଁ। ଏବେ ଆମେ ସମସ୍ତେ ଘରକୁ ବାହାରିଲୁ। ଆଉ ଯେତିକି ଦେଖିଲୁ ବହୁତ ବଢ଼ିଆ ଦେଖିଲୁ ଆଉ ଭଲ ବି ଲାଗିଲା। ଆପଣମାନେ ଦେଖିଲେ, ଆମେ ନନ୍ଦନକାନନ ବୁଲିବା ପାଇଁ ଆସିଥିଲୁ ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ସୋନା ବି ଦେଖିଲା, ବହୁତ ବଢ଼ିଆ ଲାଗିଲା ତାକୁ, କାରଣ ତାର ପସନ୍ଦିଆ ଜିନିଷ ସବୁ ଦେଖିଲା, ସେଥିପାଇଁ ବହୁତ ଖୁସି ହେଲା। ଆଉ ପୁରା ଜାଗା ଆମେ ବୁଲି ପାରିଲୁନୁ, ଅଧା ଜାଗା ବୁଲିଲୁ। ଆଉ ଯେତିକି ବି ଜାଗା ବୁଲିଛୁ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଜିନିଷ ଜାଣିଲୁ ବି। ଆପଣମାନେ ବି ଏମିତି ନନ୍ଦନକାନନ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।